ବାତ୍ୟାଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସ୍ୱାଗତ କରିଥିଲେ। ପରେ ବାତ୍ୟାଞ୍ଚଳ ପରିଦର୍ଶନ ପାଇଁ ଯାଇଛନ୍ତି ମୋଦି। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବାବୁଲ ସୁପ୍ରିୟୋ ଏବଂ ଦେବଶ୍ରୀ ଚୌଧୁରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ବାତ୍ୟା ଅମ୍ଫନଠାରୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ 24 ପ୍ରଗଣା ଏବଂ ସୁନ୍ଦରବନ ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟାରେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ 80 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ସ୍ଥିତି ପରଖିବା ପରେ ଅପରାହ୍ନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବାତ୍ୟା ଅମ୍ଫନରେ ଓଡ଼ିଶାରେ କେତେ କ୍ଷୟକ୍ଷତି ହୋଇଛି, ଆକାଶ ମାର୍ଗରୁ ତାର ସ୍ଥିତି ଅନୁଧ୍ୟାନ କରିବେ ମୋଦି। ଏଥିସହ ବାତ୍ୟା ପରବର୍ତ୍ତୀ ସ୍ଥିତିର କରିବେ ସମୀକ୍ଷା। ସମୀକ୍ଷା ବୈଠକରେ ରିଲିଫ ଏବଂ ଥଇଥାନ ସମ୍ପର୍କରେ ହେବ ଆଲୋଚନା। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ଅଞ୍ଚଳ ପରିଦର୍ଶନ ସାରି ଫେରିବା ପରେ ବିମାନବନ୍ଦର ପରିସରରେ ହେବ ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକ ସାରି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, କୋଲକାତା ବିମାନ ବନ୍ଦରରେ ପହଞ୍ଚି ସାରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ପରଖୁଛନ୍ତି। ପଶ୍ଚିମବଙ୍ଗରେ କେମିତି କଣ କ୍ଷୟକ୍ଷତି ହୋଇଛି, ଓଡ଼ିଶା ଆସିବାର ସିଡ୍ୟୁଲ ଯଦି ଅପରାହ୍ନରେ ରହିଛି, କଣ ବର୍ତ୍ତମାନ ଅପଡେଟ୍ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯାହା ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ବାତ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି ଏବଂ ଏହାପରେ ସେମାନେ ଯାହା ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁ ସୂଚନା ରହିଥିଲା, ଯେଉଁ କାର୍ଯ୍ୟକ୍ରମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିଡ୍ୟୁଲ୍ ରହିଥିଲା, 2:50ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦର ଏବଂ ସେଠୁ ଯାଇକି ପାଖାପାଖି 2 ଘଣ୍ଟା ଧରିକି ଏରିଆଲ ସର୍ଭେ ହେବ। ଯେଉଁ ବାତ୍ୟାଞ୍ଚଳ ରହିଛି ଓଡ଼ିଶାରେ, ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଯାହା ରହିଛି, ସେ ଅଞ୍ଚଳ ଯାଇକି ବୁଲିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିବେ। ତା ସହିତ ଓଡ଼ିଶା ସରକାରଙ୍କର ଯେଉଁ ସିନିୟର ଅଫିସର୍ସ ଯେଉଁମାନେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏହାପରେ ଏରିଆଲ ସର୍ଭେ ପରେ ଆସିକି ବିମାନ ବନ୍ଦରରେ ହିଁ ଗୋଟେ ସମୀକ୍ଷା ବୈଠକ କରିବେ ଯେ ରିଲିଫ ଏବଂ ରେଷ୍ଟୋରେସନର କାର୍ଯ୍ୟର ଅଗ୍ରଗତି ନେଇକି ବୈଠକ କରାଯିବ ଏବଂ ଏଥିରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା ଯାହା ସବୁ ବାତ୍ୟା ମୁକାବିଲା ନେଇକି ଯାହା ପଦକ୍ଷେପ ନେଇଥିଲେ ଏବଂ କିଭଳି ଭାବରେ ସଫଳ ତାର ସହିତ କିଭଳି ମୁକାବିଲା କରାଯାଇପାରିଛି ଏବଂ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, କେତେ ପରିମାଣର କ୍ଷତିଗ୍ରସ୍ତ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଏକ ପ୍ରେଜେଣ୍ଟେସନ୍ ଦିଆଯିବ ଏବଂ ଏହାପରେ କେନ୍ଦ୍ରୀୟ ସହାୟତା ଯାହା ରାଜ୍ୟ ଆଶା କରୁଛି ବା କେନ୍ଦ୍ର ସହାୟତା ଯାହା ଦାବି, ସେ ନେଇକି ପ୍ରଧାନମନ୍ତ୍ରୀଙ୍କ ନିକଟରେ ରାଜ୍ୟ ସରକାର ଦାବି କରିବେ ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ପାଖାପାଖି
ତେବେ ମହେଶ, ଯଦିଓ ଅପରାହ୍ନରେ ଆସିକି ପହଞ୍ଚିବେ ମୋଦି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ବିମାନ ବନ୍ଦରରେ ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପହଞ୍ଚିବା ବେଳକୁ ରାଜ୍ୟରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଥା କହିବା ବା ରାଜ୍ୟପାଳଙ୍କ କଥା କହିବା, କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଓଡ଼ିଶାରେ?
ନିଶ୍ଚିତ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯେହେତୁ ଇଏ ହେଉଛି ତାଙ୍କର ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଏମାନେ ଯେଉଁ ବରିଷ୍ଠ ଅଫିସର୍ସ ଯେଉଁମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ରାଜ୍ୟ ସରକାରଙ୍କର ଏବଂ ତା ସହିତ ରାଜ୍ୟପାଳ, ତାଙ୍କର ରାଜ୍ୟପାଳଙ୍କର ଯେଉଁ ଅଫିସର୍ସ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ହିଁ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ କରିବେ, ଅର୍ଥାତ୍ ହେଲିକପ୍ଟରରେ ଯାଇକି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବେ ଏବଂ ସେଠି କ'ଣ କ୍ଷୟକ୍ଷତି ହେଇଛି ତାପରେ ହିଁ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ ବା ସମୀକ୍ଷା କରିବେ ଯେ ରିଲିଫ ଏବଂ ରେଷ୍ଟୋରେସନକୁ ନେଇକି ଏବଂ ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଯେହେତୁ ସମୟ ହେଇନି ବର୍ତ୍ତମାନ 2:50 ଯାହା ରହିଛି, ତା ପୂର୍ବରୁ ହିଁ ସମସ୍ତ ଅଫିସର, ମୁଖ୍ୟମନ୍ତ୍ରୀ ସମସ୍ତେ ଆସିବେ ହେଲିକପ୍ଟରରେ ମୁଖ୍ୟ ଏବଂ ଏହାପରେ ସେମାନେ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁକି। ଏବଂ ଏହାପରେ ଯେତେବେଳେ ସମୀକ୍ଷା କରିବେ, ଯେଉଁ ରିଲିଫ ଏବଂ ରେଷ୍ଟୋରେସନକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ, ସେତେବେଳେ ସରକାରଙ୍କ ତରଫରୁ ଗୋଟେ ପ୍ରେଜେଣ୍ଟେସନ ଦିଆଯିବ ଯେ ପ୍ରେଜେଣ୍ଟେସନ ଏଇଆ ରହିବ ପ୍ରେଜେଣ୍ଟେସନରେ ଯେ କେତେ ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି, କେତେ ବିଦ୍ୟୁତ ଇଲେକ୍ଟ୍ରିକ୍ ସେବା କେତେ ବ୍ୟାଘାତ ହେଇଛି ବା ଇଲେକ୍ଟ୍ରିକ୍ କ'ଣ କ'ଣ କ୍ଷତି ହେଇଛି, କେତେ ହାଉସ୍ ଡ୍ୟାମେଜ୍ ହେଇଛି ଏବଂ କେତେ ଯେଉଁ କମ୍ୟୁନିକେସନ ନେଇକି ଯେଉଁ କହୁଛି ରୋଡ କନେକ୍ଟିଭିଟି କେତେ ପରିମାଣରେ ଡ୍ୟାମେଜ୍ ହେଇଛି ଏବଂ କେତେ ଗଛ ଉପୁଡ଼ି ପଡ଼ିଛି, ବିସ୍ତୃତ ଭାବରେ ଗୋଟେ ଚିତ୍ର ବା ତଥ୍ୟ ରଖାଯିବ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ। ଏବଂ ଏଥିରୁ କେନ୍ଦ୍ରୀୟ ସହାୟତା କ'ଣ ଆଶା ରାଜ୍ୟ ଆଶା କରୁଛି, ଅର୍ଥାତ୍ କେତେ ରାଜ୍ୟ ଏ ନେଇକି ମଧ୍ୟ ଡିମାଣ୍ଡ କରିପାରେ ଯେ କିଛି ଏଇ ଜାଗାରେ ଆମର ସେଣ୍ଟର ବା କେନ୍ଦ୍ରୀୟ ସହାୟତା ଦରକାର ବା କିଛି ପ୍ୟାକେଜ ଦରକାର, ଯାହା ଡିକ୍ଲାର ଯାହା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କ ତରଫରୁ ଦାବି କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବା, ଯେ ଗଣମାଧ୍ୟମକୁ ଯେତେବେଳେ ପରବର୍ତ୍ତୀ ସମୟରେ ବୈଠକ ପରେ ଯେତେବେଳେ ପ୍ରତିକ୍ରିୟା ରଖିବା ସୂଚନା ଦିଆଯିବ ଯେ ପ୍ରକୃତ ପକ୍ଷେ ରାଜ୍ୟ କେତେ।
ପରିମାଣର କ୍ଷତି, କେଉଁ କେଉଁ କ୍ଷତି, କ୍ଷୟକ୍ଷତିର ଆକଳନ କେତେ ଦର୍ଶାଇଲେ ଏବଂ କ'ଣ ପ୍ୟାକେଜ ଡିମାଣ୍ଡ କଲେ ଏବଂ ରାଜ୍ୟର ଯେଉଁ ଦାବି ଉପରେ ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଲା, ପ୍ରଧାନମନ୍ତ୍ରୀ କ'ଣ ରାଜ୍ୟକୁ କହିଲେ ବା କ'ଣ ସାହାଯ୍ୟ, କେନ୍ଦ୍ରୀୟ ସହାୟତା କ'ଣ ଯୋଗାଇ ଦିଆଯିବ। ଏବଂ ଯଦି ଯେହେତୁ ପାଖାପାଖି କୁହାଯିବ 89 89ଟି ବ୍ଲକର 1500ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେଇଛି ବାତ୍ୟା ପ୍ରଭାବରେ, ତେଣୁ ଏସବୁର ଆକଳନ, ଏସବୁର ଆକାଶ ମାର୍ଗରେ ପ୍ରଥମେ ଯାଇକି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ବୈଠକ ନେବେ। ବୈଠକରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସମସ୍ତେ ଉପସ୍ଥିତ ରହିବେ। ଏଥିରେ ତମାମ ଆଲୋଚନା ହେବ। ରାଜ୍ୟର ଯାହା ଆବଶ୍ୟକତା ରହିଥିବା, ରାଜ୍ୟର ଯେଉଁ କ୍ଷତି ହୋଇଛି, କ୍ଷତିକୁ ସେମାନେ ସେଠି ପ୍ରେଜେଣ୍ଟେସନ ଆକାରରେ ଦର୍ଶାଇବେ କ୍ଷୟକ୍ଷତିକୁ ନେଇକି ଏବଂ ସାହାଯ୍ୟ ମଧ୍ୟ, ସହାୟତା ମଧ୍ୟ କେନ୍ଦ୍ର ନିକଟରୁ ରାଜ୍ୟ ଦାବି କରିପାରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମହେଶ, ଯେଉଁଭଳି ଭାବରେ ଫନି ସମୟରେ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା, ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା ଏବଂ ବର୍ତ୍ତମାନ ଯେହେତୁ କ୍ଷୟକ୍ଷତି ବି ମଧ୍ୟ ହୋଇଛି, କଚ୍ଚା ଘର ଭାଙ୍ଗିଛି, ଏହା ସହ ଅନେକ ଫସଲ ମଧ୍ୟ ହାନି ହୋଇଛି, ଚାଷୀମାନଙ୍କର ଅନେକ ଅସୁବିଧାରେ ସେମାନେ ରହିଛନ୍ତି, ସେ ବାବଦକୁ ମଧ୍ୟ କିଛି ପ୍ୟାକେଜର ଆଶା ବର୍ତ୍ତମାନ କରାଯାଉଛି ଏବଂ ସମୀକ୍ଷା ବୈଠକ କରାଯିବ ଏବଂ ପ୍ରେଜେଣ୍ଟେସନ ମଧ୍ୟ ରାଜ୍ୟରେ କ'ଣ କ'ଣ କ୍ଷତି ହୋଇଛି ସେ ବାବଦରେ ମଧ୍ୟ ଆକଳନ କରାଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ଏବଂ ମହେଶ, ଯେଉଁ ଆଲୋଚନା କରାଯିବ, ଯଦିଓ ବିମାନବନ୍ଦର ପରିସରରେ ହିଁ ଏହି କାର୍ଯ୍ୟକ୍ରମ କରାଯିବ ଏବଂ କୌଣସି ବାହାର କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନାହିଁ, ଆସିବେ ଏବଂ ଏରିଆଲ ସର୍ଭେ ପରେ ବିମାନବନ୍ଦରରେ ହିଁ ସମୀକ୍ଷା ଏବଂ ଆଲୋଚନା କରିବେ, ସେ ବାବଦରେ ବର୍ତ୍ତମାନ ରାଜ୍ୟର କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଏହି ଆଲୋଚନାରେ ଭାଗ ନେବେ ବା ଏହି ଆଲୋଚନାରେ ଉପସ୍ଥିତ ରହିବେ ଏବଂ ସେଠାରେ ବର୍ତ୍ତମାନ ଯଦିଓ କୋଭିଡ-19ର ମଧ୍ୟ ଗୋଟେ ସ୍ଥିତି ରହିଛି, କରୋନା ଭାଇରସର ଗୋଟେ ସ୍ଥିତି ରହିଛି, ଯେଉଁ ଗାଇଡଲାଇନ ରହିଛି କିଭଳି ଭାବରେ ସେ ଗାଇଡଲାଇନ ଭିତରେ ଆଲୋଚନା କରାଯାଇପାରିବ, ସେ ନେଇକି ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଗତକାଲି ମଧ୍ୟ ଏ ସମ୍ପର୍କରେ ଯେଉଁ କ୍ୟାବିନେଟ୍ ସଚିବ ଯିଏ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ, ଗୃହ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ଏ ନେଇକି ମଧ୍ୟ ଗୋଟେ ବୈଠକ କରିଥିଲେ ଏବଂ ବୈଠକ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଯେ ରାଜ୍ୟର କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବଙ୍କୁ ଅବଗତ କରିଥିଲେ। ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ଯଦି ପୋଲିସ କମିଶନର ମଧ୍ୟ ଆସିକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି, ଯେଉଁ ସୁରକ୍ଷା କଥା ଯଦି କୁହାଯିବ, ପୋଲିସ କମିଶନର ଯାଇଥିଲେ, ବିମାନ ବନ୍ଦର ଭିତରକୁ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ହେଲିକପ୍ଟର ଯୋଗେ ହିଁ ଏଠୁ ଲ୍ୟାଣ୍ଡିଂ କରିବ ଏବଂ କିଭଳି ଭାବରେ ସେ ତାଙ୍କ ଲ୍ୟାଣ୍ଡିଂ କରିବ ଏବଂ କେତେବେଳେ କ'ଣ ସେମାନେ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ, ଯେଉଁ ସୁରକ୍ଷା
ବିମାନବନ୍ଦରରେ ରହିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। କେମିତି ବର୍ତ୍ତମାନ ସ୍ଥିତି ରହିଛି, ଯଦିଓ ସମୟ ଆହୁରି ରହିଛି ଏବଂ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସମୟ ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ମଧ୍ୟ ସମୀକ୍ଷା ଚାଲିଛି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି ବିମାନବନ୍ଦର ପରିସରରେ। ବହୁତ ବହୁତ ଧନ୍ୟବାଦ ମହେଶ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଖବର ପାଇଁ ଧନ୍ୟବାଦ।